ଜିନ୍ଦାବାଦ, ଜିନ୍ଦାବାଦ, ଜିନ୍ଦାବାଦ। ବହୁଜନ ସମାଜ ପାର୍ଟି।
ଜୁହାର, କୋଶଲ ଦର୍ଶନ କୋଶଲ ଖବରରେ ସ୍ୱାଗତ। ବରଗଡ଼ ର୍ ଚର୍ଚ୍ଚିତ ଗୋବିନ୍ଦ କୁମ୍ଭାର୍ ଟାଉନ ଥାନା ହେଫାଜତରେ ସନ୍ଦେହଜନକ ମୃତ୍ୟୁ ମାମଲାରେ ପୀଡ଼ିତ ପରିବାରକେ ନ୍ୟାୟ ଦିଲାବାର ଦାବିରେ ବରଗଡ଼ ଏସ୍.ପି ଅଫିସ୍ ସାମ୍ନାରେ ବହୁଜନ ସମାଜ ପାର୍ଟିର ବିକ୍ଷୋଭ ପ୍ରଦର୍ଶନ।
ପୁଲିସ ମୁର୍ଦାବାଦ। କିଜା କେତେ ତମ ଲଢ଼ମା? ଆମର ଭାଇକେ କାହିଁକି ମାରବା ବେ? କାହିଁକି ହୁଡ଼ମୁ? ଏଟା ରଣକ୍ଷେତ୍ର, ଏଟା ହୁଡ଼ମୁ ଆମେ ବରଗଡ଼ ପୁଲିସ। ହୁଡ଼ମୁ ପୁରା। ଆମର ଭାଇକେ ମାରିଦେବା। ମତେ ଚୁପ୍ ନିକଲୁ କାଣ କହ?
ମୋର୍ ନାଁ ନାରାୟଣ ବେସରା, ମୁଇଁ ବହୁଜନ ସମାଜ ପାର୍ଟିର ଷ୍ଟେଟ୍ ଏକ୍ଜିକ୍ୟୁଟିଭ୍ ମେମ୍ବର ଅଛେ। ଆଜି ଧାରଣା ଦେବାର ଉଦ୍ଦେଶ୍ୟ ହେଲା, ଗତ 24 ତାରିଖ ରାତିରେ ବରଗଡ଼ ଟାଉନ ପୋଲିସ ତୋରା ଗାଁର ଗୋବିନ୍ଦ କୁମ୍ଭାର ବୋଲିକରି ଗୋଟେ ଦଲିତ ଯୁବକକେ ରାତି 2 ବଜେ ଜୋର ଜବରଦସ୍ତି ବିନା କାରଣରେ ଉଠେଇ ଆଣିକରି ନିର୍ମମ ଭାବେ ହତ୍ୟା କରିଥିବା ଘଟଣାକେ ନେଇକରି ବହୁଜନ ସମାଜ ପାର୍ଟି ଆଜି ଏସ୍.ପି ଅଫିସ୍ ସାମ୍ନାରେ ଧାରଣାରେ ବସିଛେ। ଏଥିର୍ଲାଗି ଯେ ସେ କେସ୍କେ ନେଇକରି ପୋଲିସ ଆଜି ପର୍ଯ୍ୟନ୍ତ ଦୋଷୀମାନଙ୍କର ବିରୋଧରେ 302 ଦଫା କିମ୍ବା 4 SC/ST ଆକ୍ଟରେ କୌଣସି ପ୍ରକାର ଏଫଆଇଆର୍ ନାଇଁ କରି କିମ୍ବା କୌଣସି ପ୍ରକାର ପୀଡ଼ିତ ପରିବାରକେ ନ୍ୟାୟ ଦେଲା ଭଳିଆ କୌଣସି କାମ ନାଇଁ କରି। ସେଥିର୍ ପ୍ରତିବାଦରେ ଆଜି ଆମେ ବସିଛୁଁ। ଆର୍ ଆମେ ଆଜି ଇ ଧାରଣାରେ ବସବାର ଚାରିଟା ଦାବି ନେଇକରି ଆମେ ବସିଛୁଁ। ମୁଖ୍ୟ ଦାବି ହେଲା ଯେ ଗୋବିନ୍ଦ କୁମ୍ଭାରକେ ଯେନ୍ ପୋଲିସ ନିର୍ମମ ଭାବେ ପିଟି ପିଟି ହତ୍ୟା କରିଛେ ହାଜତ ଭିତରେ, ସେଇ କେସ୍ ଏଫଆଇଆର୍ ହଉ, ଏଫଆଇଆର୍ ହେଇକରି ଦୋଷୀ ପୋଲିସ ଅଫିସରମାନଙ୍କର ବିରୋଧରେ 302 ଏବଂ 4 SC/ST Prevention ଆକ୍ଟରେ ତାଙ୍କର ନାଁରେ କେସ୍ ହେଇକରି ଗିରଫ କରାଯାଉ, ତାର ସ୍ତ୍ରୀ, ବିଧବା ସ୍ତ୍ରୀକେ ସରକାରୀ ଚାକିରି ଦିଆଯାଉ, ପରିବାରର ଥଇଥାନ ଲାଗି ଅନୁକମ୍ପାମୂଳକ ହିସାବରେ 50 ଲକ୍ଷ ଟଙ୍କା ତାଙ୍କେ ଆର୍ଥିକ ସହଯୋଗ ଦିଆଯାଉ ଏବଂ ଏଇ ଘଟଣାର ନିରପେକ୍ଷ ତଦନ୍ତ କରବାର୍ ଲାଗି ସିବିଆଇଙ୍କୁ ହସ୍ତାନ୍ତର କରାଯାଉ। ବିଶେଷ କରିକିରି ଦଳିତମାନଙ୍କର ଉପରେ ଯେନ୍ ଅତ୍ୟାଚାର ହଉଛେ ବରଗଡ଼ ଜିଲ୍ଲାରେ, ଇତାର ଭିତରେ ନିଶ୍ଚିତ ଭାବେ କୌଣସି ରାଜନୈତିକ ଷଡ଼ଯନ୍ତ୍ର ରହୁଛେ। ସେଥିର୍ଲାଗି ଏନ ଏସ୍ପିଙ୍କୁ ବି ପକ୍ଷ କରିକରି ସିବିଆଇ ତଦନ୍ତ କଲେ ନିରପେକ୍ଷ ହିସାବରେ ଏଇ କେସ୍ ଗୁଡ଼ାକ ନ୍ୟାୟ ମିଲବା ବୋଲି ଆଶା ଅଛି।
ନୂଆ ଖବର ମାନେ ପାଇବାର୍ ଲାଗି ଆମର୍ କୋଶଲ ଖବର ୟୁଟ୍ୟୁବ୍ ଚ୍ୟାନେଲ୍କେ ସବସ୍କ୍ରାଇବ୍ କରି କରି ବେଲ୍ ବଟନ୍ ଦବାଉନ୍ ଆର୍ ଆମର୍ ଭିଡ଼ିଓକେ ଲାଇକ୍ ଆର୍ ସେୟାର କରବାର୍ ନାଇଁ ଭୁଲବେ।